I'm sorry.
ବର୍ତ୍ତମାନ ମୁଁ କାରାମେଲ୍ ନେଇ ଆସିଛି। ଆଉ ଆଜି ଗୋଟେ ଭଲ ଅଫର୍ ଚାଲିଥିଲା। ସେ ଅଫର୍ଟା ହେଉଛି ଯେ ଆପଣ ଥରେ ବାଏ କରିବେ 400 ଦେଇକି ଆଉ ଅନଲିମିଟେଡ଼। ହାଇ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଠିକ୍ ଅଛି, ଆଜିର ବ୍ଲଗ୍ରେ ଆମେ ଯିବା ଫିଲ୍ମ ଦେଖିବା ପାଇଁ। ଆଜି ଗୋଟେ ଦିନରେ ଦୁଇ ଦୁଇଟା ଫିଲ୍ମ ଦେଖିବା। ଆଉ ଗୋଟେ ଭଉଣୀର ଆଡ଼ମିସନ୍ କରିବାର ଅଛି ତ ସମ୍ ହସ୍ପିଟାଲରେ, ସେ +2 ସାଇନ୍ସ କରିବ ଯେଉଁ ସୋୟା ୟୁନିଭର୍ସିଟିରେ, ସେଠି IHSC ନା କ'ଣ ଗୋଟେ ଅଛି ତାଙ୍କର, ସେଠି ଯିବା, ସେଠି ତାର ବୁଝିଦେବା ଆଡ଼ମିସନ୍ ଡିଟେଲଟା। ତ ଠିକ୍ ଅଛି, ଚାଲ ଯିବା, ଆଜିର ବ୍ଲଗ୍ ଏନ୍ଜୟ କରିବା, ଫିଲ୍ମ ଦେଖିବା, ଆଉ ଗୋଟେ ଦିନରେ ଦୁଇ ଦୁଇଟା ଫିଲ୍ମ ଦେଖିବା। ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମେ ଆସିକି ପାର୍କିଂରେ ପହଞ୍ଚି ଯାଇଛୁ। ଆମେ ଆସୁ DN Regalia. ଏଠି ଆମେ ଏବେ ଫାଷ୍ଟ ଦେଖିବୁ କେଉଁ ଫିଲ୍ମ, ରକେଟ୍ରି ନା କ'ଣ ଗୋଟେ ଅଛି, ସେଇଟା ଦେଖିବୁ ଏବେ। ତାପରେ ଆମେ ଯିବୁ କେଶରୀ ହଲ୍। କେଶରୀ ହଲ୍ରେ ନେକ୍ସଟ ଫିଲ୍ମଟା ଦେଖିବୁ ହିଟ୍। ତ ଆଜି ଗୋଟେ ଦିନରେ ଦୁଇ ଦୁଇଟା ହିଟ୍ ଫିଲ୍ମ ଦେଖିବା। ଆଉ ଠିକ୍ ଅଛି, ଚାଲ ଯିବା, ଚେକ୍ ଇନ୍ କରିଦେବା। ମାନେ ବେଳା ଭଲ ମାସ୍କଟା ନେଇକି ଆସିଥିଲୁ, କାହିଁକିନା ଆଗରେ ସେଠି 500 ଜଣ ଲୋକ ଛିଡ଼ା ହେଇଛନ୍ତି, ମାସ୍କ ନାହିଁ, ତାଙ୍କ ଏଣ୍ଟ୍ରି ନାହିଁ। ମାନେ ବେଳା ଭଲ ପଛପଟେ କେମିତି କ'ଣ ମାସ୍କଟା ଥିଲା। ଠିକ୍ ଅଛି,
ମୁଁ ଦେଇଥିଲି ବୋଲି।
ଆମେ ଏବେ ପହଞ୍ଚି ଯାଇଛୁ ଆଇନକ୍ସରେ। ଠିକ୍ ଅଛି, ଚାଲ ଏଣ୍ଟ୍ରି କରିଦେବା, ତାପରେ ଭିଡ଼ିଓ କରିବା। ଆମେ ଏବେ ସ୍କ୍ରିନ୍ ୱାନ୍ରେ ଆମର ପଡ଼ିଛି ରକେଟ୍ରି ମୁଭିଟା। ଠିକ୍ ଅଛି, ଚାଲ ଯିବା। ତୋ ଚେକିଂ ସରିଗଲା? ସରିଗଲା।
ବ୍ୟାଗରେ ଖାଇବା ଜିନିଷ ଅଛି।
ତୋର କ'ଣ ଅଛି?
ନା, ଅଛି, ପଚାରିନି।
ନା, ମୋ ବ୍ୟାଗରେ ଖାଇବା ଜିନିଷ ତମେ ତ ଏଇଠି ଲୁଟିବ, ବ୍ୟାଗରେ କ'ଣ ଖାଇବା ଜିନିଷ ଥିବ? ହଲ୍ ପୁରା ଖାଲି ନା? ହଲ୍ ପୁରା ଖାଲି। ଆମର ଅଛି ସିଟ୍ ନମ୍ବରଟା ହେଉଛି B1718।
Bharat ने अपने पहले ही प्रयास में मंगलयान सफलतापूर्वक लॉन्च कर दिखाया, वो भी उस कीमत में जो कि एक ऐसे शख्स से करवा रहे हैं जिन
Of course, I'm sorry. एक सेकंड की अहमियत आपसे बेहतर कौन जानता होगा। बस अभी शुरू करते हैं सर।
ବର୍ତ୍ତମାନ ଇଣ୍ଟରଭାଲ୍ ହେଇଯାଇଛି। ଆମେ ଏବେ ଯାଉଛି ଅର୍ଡ଼ର କରିଦେବା, କିଛି ପପକର୍ନ ଫପକର୍ନ ନେଇ ଆସିବା, କାହିଁକିନା ଆଉ ତ କ'ଣ କିଛି ଭଲ ଲାଗିବନି। ପପକର୍ନ ନେଇ ଆସିବା, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଠିକ୍ ଅଛି, ଚାଲ ଯିବା ନେଇକି ଆସିବା। ବର୍ତ୍ତମାନ ମୁଁ କାରାମେଲ୍ ନେଇ ଆସିଛି। ଆଉ ଆଜି ଗୋଟେ ଭଲ ଅଫର୍ ଚାଲିଥିଲା। ସେ ଅଫର୍ଟା ହେଉଛି ଯେ ଆପଣ ଥରେ ବାଏ କରିବେ 400 ଦେଇକି ଆଉ ଅନଲିମିଟେଡ଼ ରିଫିଲ୍ କରିପାରିବେ। ଏଇଟା ମାନେ ଅଫର୍ କହିବାକୁ ଗଲେ କିଛି ଭ୍ୟାଲୁ ନାହିଁ, କାହିଁକିନା ଦୁଇ ଜଣ ଯଦି ଆପଣ ଆସିଥିବେ, ଥରେ ଫିଲ୍ କରିଦେଲା ପରେ ତାପରେ ଆଉ ଏତେ ଇଣ୍ଟରେଷ୍ଟ ଲାଗିବନି ଖାଇବା ପାଇଁ, କାହିଁକିନା କ୍ୟାରାମେଲ୍ ଆଉ ସଲ୍ଟେଡ଼ର ପାଟି ପୁରା ବାନ୍ଧିଦେବ। କିନ୍ତୁ ଯଦି ଆପଣ ଚାରି ଜଣ ଆସିଥିବେ, ଗୋଟେ ଅର୍ଡ଼ର କରିଦେବେ, ଯେତେ ଥର ଫିଲ୍ କରି ଖାଇପାରିବେ। ଠିକ୍ ଅଛି, ଯାହା ହଉ ଆମେ ତ ଆଜି ଦୁଇ ଜଣ ଆସିଥିଲୁ, ଆମେ ଆଜି ଫାଇଦାଟା ଉଠେଇଲୁ। ଦେଖିବା ଆଉ କେତେବେଳେ ନେକ୍ସଟ ଟାଇମ୍ ଯଦି ଆପଣମାନେ ଆସିବେ, ଯଦି ଏ ଅଫର୍ ଥିବ, ଯଦି ଚାରି ଜଣ ପାଞ୍ଚ ଜଣ ଆସିଥିବେ, ସିଓର ଏ ଅଫର୍ଟା ପିକ୍ କରିବେ, ବହୁତ ଭଲ ରହିବ। ଲୋକ କେହି ନାହାନ୍ତି, ବହୁତ କମ୍, 10-15 ଜଣ ଖଣ୍ଡେ ଲୋକ ଥିବେ।
शादी के ये जेवर थोड़े और जगमगाते हैं जब इनमें कुछ नए रंग घुल जाते हैं।
ଖାଇଦେବେ ଝାଡ଼ା ହେଇଯିବ।
New age bridal collection.
ଏବେ ପଳେଇ ଆସିଲା। ଆଉ କଫି ତ ମଝିରେ ଯାଇକି ଆଣିକି ପିଇ ଦେଇଥିଲୁ, ସେଥିପାଇଁକା ତାର ବ୍ଲଗ୍ଟା କରିହେଲାନି।
अरे, रीयूनियन में हम सबको मिलके खुशी हो रही है क्या? मेरा तो बड़ा नुकसान हो गया मिताली।
ଏବେ କ୍ୟାରାମେଲ୍ ଆଉ ସଲ୍ଟେଡ଼ ମିଶେଇକି ଆଣିଦେଇଛୁ, ସେଇଟା ଏନ୍ଜୟ କରିବା ଏବେ।
पिछले एक साल से ना मैं एक सुपर अट्रैक्टिव स्कीम में पैसे डाल रही थी। सोचा मेरे पैसे डबल हो जाएंगे ना। तो जब मेरी बारी आई फंड उठाने की तो स्कीम चलाने वाले गायब गायब।
ଆଉ ଫିଲ୍ମଟା ବି ଭଲ ହେଇଛି, କାହିଁକିନା ରିଏଲ୍ ଷ୍ଟୋରି, ସେଥିପାଇଁ ବେଶୀ ଆପଣ ଏଣ୍ଟରଟେନମେଣ୍ଟ ପାଇବେନି, ଗୀତ ଫିତ ହେନ୍ ଟେନ୍ କିଛି ନାହିଁ, କିନ୍ତୁ ଷ୍ଟୋରିଟା ବହୁତ ଭଲ ହେଇଛି।
तेरे इन्वेस्ट करने की डिसिप्लिन को, लेकिन इन्वेस्टमेंट तू ये अट्रैक्टिव स्कीम्स का चक्कर छोड़ और म्यूचुअल फंड्स में इन्वेस्ट कर।
ଯେମିତି ଆପଣ ମିଶନ ମଙ୍ଗଳ ଯେମିତି ଦେଖୁଛନ୍ତି, ସେଟା ତ ଗୋଟେ ମିଶନ, ଏଇଟା କିନ୍ତୁ ପର୍ଟିକୁଲାର ସେ ସାଇଣ୍ଟିଷ୍ଟ ଉପରେ ଷ୍ଟୋରି ଅଛି।
म्यूचुअल फंड्स सालों से मार्केट में और इनका ट्रैक रिकॉर्ड भी अवेलेबल।
ଠିକ୍ ଅଛି, ଚଳିବ। ହାଫ୍ ଟାଇମ୍ ପର୍ଯ୍ୟନ୍ତ ଭଲ ଲାଗୁଛି, ହାଫ୍ ଟାଇମ୍ ପରେ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଫିଲ୍ମ ଦେଖା ସରିଲା, ଏବେ ଚାଲିଲୁ ଆମେ କେଶରୀ। କେଶରୀ ହଲ୍ରେ ଆଉ ଗୋଟେ ଶୋ ଦେଖିବୁ, ତାପରେ ଆଜିର ଡବଲ ଶୋ କମ୍ପ୍ଲିଟ୍ ହେବ। ଆଉ ତ ଖାଇପାରିଲୁନି, ସାଙ୍ଗରେ ଧରିକି ହେଇଛୁ।
ଆଉ ଏତେ କିଏ ଖାଇବ?
ବର୍ତ୍ତମାନ ଆସିକି ହଲ୍ରେ ପହଞ୍ଚି ଯାଇଛୁ, ଚାଲ ଯିବା। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଫିଲ୍ମ ଦେଖା ସରିଯାଇଛି। ଯାଇଥିଲୁ ଆମେ ଦେଖିବାକୁ ପାଇଁ ହିଟ୍ ଫିଲ୍ମଟା, ଆଉ ବହୁତ ଭଲ ହେଇଛି। ସସ୍ପେନ୍ସ ଫିଲ୍ମ, ମାନେ ଗୋଟେ ମର୍ଡ଼ର କେସ୍ର ମିଷ୍ଟ୍ରି ଫିଲ୍ମଟା। ସେ ମର୍ଡ଼ର କେସ୍ଟା କେମିତି ସଲ୍ଭ କରିବ ସେଇ ଉପରେ ଫିଲ୍ମଟା ବହୁତ ଭଲ ଲାଗିଲା।
ତାର ପାର୍ଟ 2 ବି ଆସିବ।
ଠିକ୍ ଅଛି, ତାର ପାର୍ଟ 2 ଆସିବ, କାହିଁକିନା ରାଜକୁମାର ରାଓର ଷ୍ଟୋରିଟା ସେଇଥିରେ ଟୋଟାଲ୍ କିଛି ଦେଖେଇନି। ତ ଠିକ୍ ଅଛି, ଚାଲ ଯିବା। ଏବେ କିଛି ଟିକେ ସପିଂ କରିଦେବା, ସପିଂ କରିକି ତାପରେ ବାହାରିବା। ଆଉ ଠିକ୍ ଅଛି, ଚାଲ ଯିବା। ଆମେ ବର୍ତ୍ତମାନ ଆସିଛୁ ରେନିକୋଟ୍ କିଣିବା ପାଇଁ। ବର୍ଷା ଦିନ ଆସିଲାଣି, କାରଣ କାର୍ ଫାର୍ ତ ନାହିଁ ନା, ବାଇକ୍ରେ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଯୁଆଡ଼େ ବି ଯିବାକୁ ପଡ଼ୁଛି, ତ ଟିକେ ରେନିକୋଟ୍ କିଣିଦେବା। ବର୍ତ୍ତମାନ ଆମେ ଅଛୁ ପଣ୍ଡା ଟ୍ରାଭେଲ୍ ମାର୍ଟରେ। ଠିକ୍ ଅଛି, ଚାଲ ଯିବା, ରେନିକୋଟ୍ ଗୋଟେ କିଣିଦେଇକି ତାପରେ କ'ଣ ଟିକେ ସ୍ନାକ୍ସ ଫାକ୍ସ କିଣିବା, ଖାଇକି ତାପରେ କ୍ଲବ୍କୁ ଯିବା। ଆଉ ଠିକ୍ ଅଛି, ଚାଲ। ମୋର ତ ରେନିକୋଟ୍ ଅଛି, ପ୍ରଜ୍ଞା ପାଇଁ ଗୋଟେ ରେନିକୋଟ୍ କିଣିଦେବା, କାରଣ କେତେବେଳେ କୁଆଡ଼େ ଗଲାବେଳକୁ ପ୍ରୋବ୍ଲେମ୍ ହେଉଛି। ଲେଡ଼ିସ୍ ରେନିକୋଟ୍ 980। ଦେଖିଦେ ଜଲ୍ଦି ଦେଖ, ଆଉ ଲେଟ୍ କରନା, ଆଉ ମୁଁ ଛାଡ଼ିକି ପୁଣି ଆଉଥରେ ଯିବି, କାମ ଅଛି। ଏବେ ଯାହା ବି ଅଛନ୍ତି, ଯେତିକି କଷ୍ଟମର୍ ଅଛନ୍ତି ସମସ୍ତେ ପ୍ରାୟ ରେନିକୋଟ୍ ସପିଂ ପାଇଁ ଆସିଛନ୍ତି। ଭଲ ଭଲ ବ୍ୟାଗ୍ ବି ଅଛି। ଠିକ୍ ଅଛି, ଚାଲ କିଣି ଦେଇକି ବାହାରିଯିବା। ଦେଖିଲୁ କେଉଁଟା ହେଇଛି? ସେଇଟା ଭାଓଲେଟ୍, ଏଇଟା ହେଉଛି ତ କଲର୍ଟା ଦେଇଦିଅନ୍ତୁ।
ଆରେ ଭାଓଲେଟ୍ କଲର।
ଏ ଗୋଟିଏ ପିସ୍ ଅଛି,
ଏଇଟା
ସେଇଟା ଭଲ ଲାଗିବନି। ଏଇଟା ଗୋଟିଏ ପିସ୍ ଅଛି,
ପିସ୍ ଅଛି।
କିନ୍ତୁ କଲର୍ ଗୋଟେ। ଓ ହଉ, ନେଇଆ, ସେଇଟା ଭଲ ଲାଗିବ, ଚଳିବ ତ। ପିଙ୍କ କଲର୍ଟା ଲେଡ଼ିଜ୍ କଲର୍। ଆଉ
But I don't like pink.
ନେଇଆ, ମୁଁ ତ ଚାହୁଁଛି ୟେଲୋ ନେ, CSK।
ମତେ ବି ଲାଗିଲା ସେ ଭାଓଲେଟ୍ କିମ୍ବା ବ୍ଲୁ, ବ୍ଲାକ୍।
ନାଇଁ, ତ ନାହିଁ, ଆଉ ଜଲ୍ଦି ନେଇକି ଲେଟ୍ ହବ।
ପଚାର ପ୍ରାଇସ୍।
ପଚାରିଲେ କ'ଣ ନେବୁନି ନା କ'ଣ?
ଆଉ କେତେ ଅଛି ଏହାର?
କେତେ ଅଛି ଏଇଟା?
1800।
1800। ଏଇଟା ରେନିକୋଟ୍ କ୍ୟାରି କରିବା ପାଇଁ ଭଲ ହେବ ନା? କିନ୍ତୁ ମୋ ରେନିକୋଟ୍ଟା ବଡ଼ ରେନିକୋଟ୍ଟା ତ ପଶିବ?
ହଁ, ପଶିବ।
ହୁଁ, ନାଇଁ, ପଶିବନି, ଫୁଲ୍ ଟାଇଟ୍ ହେଇଯିବ।
ପଶିବ। ପଶିବନି?
ଆଉ ଗୋଟେ ବଡ଼ ସାଇଜ୍ ନାହିଁ?
ବଡ଼ ଉପରେ ଆସିବ।
ଉପରେ ମାନେ କେତେ ବଡ଼?
ବ୍ୟାକପ୍ୟାକ୍ ୟାଠୁ ବଡ଼ ଆସିବ, ବ୍ୟାକପ୍ୟାକ୍ ଏଇଠି ଉପରେ ରହୁଛି।
ଓହୋ, ଦେଖିଦେବା। ଠିକ୍ ଅଛି।
ଏଇଠି ବିଲିଂ ହବ।
ହଁ, ଏଇଟା ବିଲ୍ କରିଥା, ମୁଁ ନେଇକି ଆସେ। ଏଇଟା ଏଇଠି କରିଥା, କରିଦେ। ଆଉ ତୁ ଡାଇରେକ୍ଟ ଦେଉନୁ ସେଇଠି, ସେ ଯାହା କହିବେ ତ ଟ୍ୟାଗ୍ ଲାଗିଯିବା। ଯା ଜଲ୍ଦି ଚାଲ। ସପିଂ ସରିଗଲା, ବ୍ୟାଗ୍ ଆଉ ରେନିକୋଟ୍ କିଣା ହେଇଗଲା। ଏବେ ଚାଲ ଯିବା, କ'ଣ ଟିକେ ସ୍ନାକ୍ସ ଖାଇଦେବା। ଦେଖିବା, ମୋ ଆଜି ତ ସଂକ୍ରାନ୍ତି, କିଛି ଆଇଁଷ ଖାଇ ହେବନି, ସାଧା କ'ଣ ଟିକେ ଖାଇବା। ଖାଇକି ତାପରେ ଆକୁ ଘରେ ଛାଡ଼ିକି ପୁଣି ମୁଁ ଆସିବି କ୍ଲବ୍କୁ। ଆଉ ତ ସରିଗଲା ନା ଆଉ କ'ଣ କିଣିବୁ?
ଆଉ ଯଦି କିଛି କିଣିବି ତାହେଲେ କିଣିବି।
ହଁ, ମାନେ ତୋର କ'ଣ ଦରକାର ଥିବ କିଣିବୁ ନା ଖାଲି ମନ ଇଚ୍ଛା କିଣୁଛୁ? ବିଲ୍ଟା ଦେଖେଇଦେ। ଠିକ୍ ଅଛି, ଚାଲ ଯିବା, ଦେଖିବା ସାଧାରେ କ'ଣ କେଉଁଠି ଖାଇବା। ରୋଲ୍ ଚାଉମିନ୍ ଫାଉମିନ୍ ତ କିଛି ଖାଇ ହେବନି, ଚାଟ୍ ଫାଟ୍ କି ଭଲ ଗୁପଚୁପ୍ ଫୁପଚୁପ୍ କ'ଣ ଟିକେ ଖାଇବା। ଆଉ ଠିକ୍ ଅଛି, ଚାଲ।
ନା, ଚେକ୍ କରୁଥିଲା।
ହଁ, Dress କିଣିବୁ?
Dress, dress, dress.
ଏତେ ଆଉ ଡ୍ରେସ୍ କିଣିନା, ବାହା ହେଲୁଣି, ଶାଢ଼ୀ ପିନ୍ଧୁ।
Max, Max. ଓ ପ୍ଲିଜ, ଏଇଟା
କ'ଣ ଯାଇଛି ଏବେ ଚାଟ୍ ଆଣିବା ପାଇଁ? କ'ଣ ହେଲା?
ତାହେଲେ ଆଉ ଖାଇକି
ଖାଇବା ପାଇଁ ଗୋଟେ ପାର୍ସଲ ଗୋଟେ କହିଦେଇଛୁ ତ? ଠିକ୍ ଅଛି, ହଉ ଖାଇଦେବା କଥା ତ ଏଇଠି ଓଲା କରିଦେବି, ପଳେଇବୁ ତୁ।
ନା ନା ନା।
ନା ନା, ଆଉ କ'ଣ, ତ ଜଲ୍ଦି ଓଲା କରିଦେ, ପଳା। ମୁଁ ଟାଇମ୍ ହେଇଗଲାଣି, ମୁଁ ଯିବି। ହଉ, ଟେଷ୍ଟ ଅଛି, ଭଲ ଅଛି। ପାର୍ସଲ ପାଇଁ କହିଦେଇଛୁ ତ?
କହିଥିଲି, ଆଉ କହିଦେଲ।
ହଁ ହଉ।
ଖାଇଦେ, ମୁଁ ଓଲା କରିଦେବି, ପଳେଇବୁ। ହଁ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଠିକ୍ ଅଛି, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ବାହାରିଯିବା ଅଫିସ୍। ଆଉ ଏଇ କ'ଣ ଖାଉଛୁ? କ'ଣ ଖାଉଛୁ? ଏ କ'ଣ ଖାଉଛୁ କହୁନୁ? ଖାଇଲୁ କେମିତି ଲାଗୁଛି ଦେଖିବୁ। ଅଲଗା ପ୍ରକାର ଟେଷ୍ଟ, କେବେ ଖାଇନଥିବୁ। କେମିତି ହେଇଛି? ଏ କ'ଣ ମିଶିଛି କହିଲୁ? ଗୁଡ଼ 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 ପାଗଳି କରେ। ତତେ ଫଟୋ ଉଠିବି କାହିଁ? ତୁ କ'ଣ କରୁଛୁ କି ସେଇଠି? କାହିଁ କରିବୁ? ମକା ଖା। ଏଇଟା ହଉଛି କ୍ୟାରାମେଲ। ହଉ, ଉଠେଇଲି ବା। ସେ ଲୁଚିଲେ କ'ଣ ଫଟୋ ଉଠେ? ଆଗକୁ ଆସୁନୁ ଏଇଠିକା।